ବିଧାନସଭାରେ ହାଇ ଡ୍ରାମା। ତିନି ଦଳର ହଙ୍ଗାମାରୁ ଷଷ୍ଠ ଦିନରେ ମଧ୍ୟ ଚାଲିପାରିଲାନି ବିଧାନସଭା। ବିଜେପିର ଘଣ୍ଟନାଦକୁ କଂଗ୍ରେସର ପ୍ଲାକାର୍ଡ ପ୍ରଦର୍ଶନ କରି ବିକ୍ଷୋଭ। ବିଜେଡି ଛିଞ୍ଚିଲା ଜଗନ୍ନାଥ ଜଳ। ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ କଲେ ବାଚସ୍ପତି।
ଭଦ୍ରକ ଜିଲ୍ଲା ଧାମରା ପୋର୍ଟକୁ ଯାଇଥିବା ପାଇପଲାଇନ୍ ଯୋଗୁଁ ଚାଷ ଜମିରେ ଜମି ରହୁଛି ପାଣି। ଜଳ ନିଷ୍କାସନ ଓ କ୍ଷତିପୂରଣ ଦାବିରେ ବନ୍ଦରର 3 ନମ୍ବର ଗେଟ୍ ଆଗରେ ଚାଷୀଙ୍କ ଧାରଣା। ପୋର୍ଟ ଭିତରକୁ ଯାଇପାରୁନାହାନ୍ତି ଶ୍ରମିକ।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଚଢ଼ାଉ। କଟକ ଓଏସ୍ଏପି ଷଷ୍ଠ ବାଟାଲିୟନର ସିପାହୀଙ୍କ ବାସଭବନ ସମେତ 5ଟି ଜାଗାରେ ଏକକାଳୀନ ରେଡ୍। ସେପଟେ ଗଜପତି ଜିଲ୍ଲା ନୂଆଗଡ଼ ଫରେଷ୍ଟରଙ୍କ ଘର ସମେତ 4ଟି ସ୍ଥାନରେ ଚଢ଼ାଉ।
ବିରଳ ରୋଗରେ ପୀଡ଼ିତ ରାଜବୀରକୁ ଏସ୍ସିବିରୁ ନେଇଗଲେ ବାପା ମା। ଚିକିତ୍ସା ସୁବିଧା ନଥିବା କହି ଡାକ୍ତର ଫେରାଇ ଦେଇଥିବାର ଅଭିଯୋଗ। ପୂର୍ବରୁ ଗୁହାରି ପାଇଁ ନବୀନ ନିବାସ ଯିବାବେଳେ ରାସ୍ତାରୁ ଉଠାଇ ଚିକିତ୍ସା ପାଇଁ ଏସ୍ସିବିକୁ ନେଇଯାଇଥିଲା ପୋଲିସ।
ଆସିଲା ବୁର୍ଲା ଭୀମସାର ଡାକ୍ତରୀ ଛାତ୍ରଙ୍କ ଜିନୋମ୍ ସିକ୍ୱେନ୍ସିଂ ରିପୋର୍ଟ। 2ଟି ନମୁନାରେ ଡେଲ୍ଟା ଭାରିଏଣ୍ଟ ଚିହ୍ନଟ। ସେପଟେ ଯାଜପୁର ଜିଲ୍ଲା ଦଶରଥପୁରରେ ଆବାସିକ ବାଳିକା ବିଦ୍ୟାଳୟର 9 ଛାତ୍ରୀ କରୋନା ପଜିଟିଭ।
ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ରେଞ୍ଜରେ ହାତୀ ଉପଦ୍ରବ। 4 ଦିନ ହେଲାଣି ଲୋକଙ୍କର ନିଦ ହଜାଇ ଦେଲେଣି 26 ଟିକିଆ ହାତୀପଲ। 7ଟି ଗାଁର ଧାନ ଓ ପରିବା ଚାଷ ନଷ୍ଟ କଲେ ହାତୀପଲ। ଗୌରୀଗଦା ଏବଂ ଖଣ୍ଡବନ୍ଧ ଗାଁରେ ଘରଦ୍ୱାର ଭାଙ୍ଗିଲେ ଜଙ୍ଗଲୀ ହାତୀ।
ଏବଂ ଆ କହିଲେ ଆସୁଛି କମ୍ବିଂ ସମୟରେ ଜଙ୍ଗଲରେ ଯବାନଙ୍କୁ ବାଟ କଢ଼େଇ ନେଉଛି ହରିଣ ଛୁଆ। ଚର୍ଚ୍ଚାରେ ଛତିଶଗଡ଼ ସୁକମାରେ ମାଓ ଅପରେସନରେ ନିୟୋଜିତ ଡିଆରଜି ଯବାନ ଏବଂ ହରିଣ ଛୁଆର ପ୍ରେମ କାହାଣୀ।